କଟକ ବାରବାଟୀ ଷ୍ଟାଡିୟମରେ ତିନିଦିନିଆ 66ତମ ରାଜ୍ୟ ଆଥଲେଟ୍ ମିଟ୍ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଉଦ୍ଘାଟନୀ ଉତ୍ସବରେ ଆଥଲେଟ୍ ଦୁତି ଚାନ୍ଦଙ୍କ ସହ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଯୋଗ ଦେଇଥିଲେ। ଏଥିରେ ମୋଟ 37ଟି ଦଳ ଭାଗ ନେଇଥିବା ବେଳେ ଉଭୟ ପୁରୁଷ ଓ ମହିଳା ବର୍ଗରେ 1500ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଛନ୍ତି।
ସର୍ବୋଚ୍ଚ ସ୍ତରୀୟ ଆଥଲେଟିକ୍ ମିଟ୍ ହେଉଛି, ଯେଉଁଠିକି ବିଭିନ୍ନ ଏଜ୍ ଗ୍ରୁପ୍ରେ ଆମର ପ୍ରତିଯୋଗୀମାନେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଯେଉଁ ଲୋକ ଭଲ ପ୍ରଦର୍ଶନ କରିବେ ଆଉ ସେମାନେ ଅବଶ୍ୟ ସବୁ ବହୁତ ଭଲ ପ୍ରିପାରେସନ୍ କରିକିରି ବି ଆସୁଛନ୍ତି ଏଠି, ତାହେଲେ ସେମାନେ ରାଜ୍ୟସ୍ତରୀୟ ସେମାନଙ୍କୁ ସିଲେକ୍ସନ୍ ହେବ, ସେମାନେ ନ୍ୟାସନାଲ୍ ଲେଭେଲରେ ଅଥବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିପାରିବେ, depending on their show here.
ବହୁତ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଟ୍ୟାଲେଣ୍ଟ ମଧ୍ୟ ଅଛି ପିଲାମାନଙ୍କର। ଆପଣ ଦେଖିଥିବେ, ଆଗ ଅପେକ୍ଷା ଓଡ଼ିଶା ବହୁତ ଗ୍ରୋଥ୍ କରିଛି ସ୍ପୋର୍ଟସରେ ପ୍ରତ୍ୟେକ କ୍ଷେତ୍ରରେ, ଯେମିତି ଆଥଲେଟିକ୍ରେ ହେଉ ବା ଅଲଗା ଇଭେଣ୍ଟରେ। ଆଉ ଏବେ ବି ରିସେଣ୍ଟ ବହୁତ ବଡ଼ ମେଗା କମ୍ପିଟିସନ୍ ମଧ୍ୟ ଓଡ଼ିଶାରେ ହେଉଛି, ଯାହାଫଳରେ ଓଡ଼ିଶାର ବହୁତ ସ୍ପୋର୍ଟସ ଡେଭଲପମେଣ୍ଟ ହେଉଛି।
ଏ ବର୍ଷ ସବୁଠୁ ଅଧିକ ଆଥଲେଟ୍ ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି ଗତ ଥର 1430 ଜଣ ପାର୍ଟିସିପେଟ୍ କରିଥିଲେ, ଏଥରକ 1507 ଜଣ ପୁରୁଷ, ମହିଳା, ପୁଅ, ଝିଅ ପାର୍ଟିସିପେଟ୍ କରୁଛନ୍ତି। ତା ଛଡ଼ା ଦୁତି ଚାନ୍ଦ ଯେହେତୁ ଆମର ଆଥଲେଟିକ୍ରେ ସିଲଭର ମେଡ଼ାଲ ଆଣିଛି, ତାରି ଅନୁପ୍ରାଣିତ ହୋଇକି ଆଥଲେଟ୍ ମାନେ ଆହୁରି ଉତ୍ସାହିତ ହେଇଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶା ଆଥଲେଟ୍ ମାନେ ଆହୁରି ଭଲ ଭାବେ ରେଜଲ୍ଟ କରିବେ।